ଜଗତଜନନୀ ମା ଦୁର୍ଗାଙ୍କର ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ବିନା ଭକ୍ତରେ ମେଲାଣି ନେଇଛନ୍ତି ଦୁର୍ଗତି ନାଶିନୀ। ଗତକାଲି କେତେକ ମେଢ଼ ବିସର୍ଜନ ହୋଇଥିବା ବେଳେ ଆଜି ବି ରାଜଧାନୀର ସମସ୍ତ ପୂଜା କମିଟିକୁ କୋଭିଡ ଗାଇଡଲାଇନ୍ ମାନି ଭସାଣ ପର୍ବ ପାଳନ କରିବେ। କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ବିଶେଷ ନିର୍ଦ୍ଦେଶନାମା ରହିଛି। ମାଙ୍କ ବିସର୍ଜନ ପାଇଁ ବିଏମ୍ସି ପକ୍ଷରୁ କୁଆଖାଇ ଦୟାନଦୀରେ ଅସ୍ଥାୟୀ ପୋଖରୀ ପ୍ରସ୍ତୁତ ହୋଇଛି। ସେପଟେ ବ୍ରହ୍ମପୁର ସହରରେ 4ଟି ସ୍ଥାନରେ ଅସ୍ଥାୟୀ ପୋଖରୀ ଖୋଳାଯାଇଛି। କୁଆଖାଇ ଦୟାନଦୀ ଟଙ୍କପାଣି ଦେଇ ଯାଇଥିବା ନଦୀର କରାଯାଇଛି ବିସର୍ଜନ ପାଇଁ ପୋଖରୀ। ତେବେ 2ରୁ 3 ମିଟର ଗଭୀରରେ ପୋଖରୀ ତିଆରି ହୋଇଛି। ତେବେ ବମିଖାଲ, ପଳାଶୁଣି, ରସୁଲଗଡ଼, ନୟାପଲ୍ଲୀ, ଷ୍ଟେସନ ବଜାର ଭଳି ସମସ୍ତ ମଣ୍ଡପଗୁଡ଼ିକୁ କୋଭିଡ ଗାଇଡଲାଇନ୍ ମାନି ବିସର୍ଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନରେଟ୍ ପୋଲିସ। ବ୍ରହ୍ମପୁର ମହାନଗର ନିଗମ ମାଙ୍କର ଭସାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ସହରର ଫାଷ୍ଟ ଗେଟ୍, ବିବେକ ବିହାର, ନୂଆ ଆମ୍ବ ହୋଲସେଲ ମାର୍କେଟ ସମ୍ମୁଖ, ଗୋସାଣୀ ନୂଆ ଗାଁ ଏବଂ ବିବେକ ବିହାରଠାରେ 4ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ସମସ୍ତ ପୋଖରୀ ନିକଟରେ ମହାନଗର ନିଗମର କର୍ମଚାରୀ ଉପସ୍ଥିତ ରହି ବିସର୍ଜନ କାର୍ଯ୍ୟରେ ସହଯୋଗ କରୁଥିବା ବିଏମ୍ସି କମିଶନର ପକ୍ଷରୁ ସୂଚନା ରହିଛି।
ଥାନା ଲେଭେଲରେ ସବୁ କମିଟି ସହିତ ଡିସ୍କସନ୍ ସରିଯାଇଛି। 7ଟି ଯେଉଁ ଆମର ଇମର୍ସନ୍ ପଏଣ୍ଟ ଅଛି, ସବୁ ମଣ୍ଡପମାନଙ୍କୁ ଟାଇମ୍ ଏବଂ ରୁଟ୍ କହିଦିଆହେଇଛି। ଭସାଣିରେ କୌଣସି ଘଣ୍ଟ, ପ୍ରସେସନ୍, ମାଇକ୍ ଇତ୍ୟାଦି ବାଜିବନି। କେବଳ ଗାଡ଼ିରେ ମୂର୍ତ୍ତି ରଖିକି ବିସର୍ଜନ ସ୍ଥାନରେ ଯେଉଁଟା ଆଇଡେଣ୍ଟିଫାଇ କରାହେଇଛି, ସେଠି ସେମାନେ ନେଇକି ବିସର୍ଜନ କରିବେ।
ଷ୍ଟାଫ୍ ମଧ୍ୟ, ଲୋକ ମଧ୍ୟ ଏଠି ରଖାହେଇଛି, ସୋ that କି କୌଣସି ଇନସିଡେଣ୍ଟ ନ ହଉ। ମୁଁ ଆମ ସମସ୍ତଙ୍କୁ, ସମସ୍ତ ଆମର ଜନସାଧାରଣଙ୍କୁ ଅନୁରୋଧ କରୁଛି କି ଆପଣ ପୁରା social distancing, Covid guidelines follow କରିକି ବହୁତ ହି ଅଳ୍ପ ଲୋକ ଲାଗିକି ବିସର୍ଜନ ପାଇଁ ଆସନ୍ତୁ।
ଜଗତଜନନୀ ମା ଦୁର୍ଗାଙ୍କର ମେଲାଣି ପର୍ବ। ତେବେ ଏଥିପାଇଁ କମିଶନରେଟ୍ ପୋଲିସ ନିଜକୁ ପ୍ରସ୍ତୁତ କରିଛି। ସହରର ବିଭିନ୍ନ ସ୍ଥାନରେ ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 100 ପୋଲିସ ଅଧିକାରୀ ନିୟୋଜିତ ରହିବେ। ତେବେ ପୂଜା ଭଳି ମାଙ୍କ ମେଲାଣି ପର୍ବ ମଧ୍ୟ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ପାଳନ କରାଯିବ। କୌଣସି ମେଢ଼ରେ ବାଜା, ରୋଷଣୀ କିମ୍ବା ଶୋଭାଯାତ୍ରା ରହିବ ନାହିଁ। ମାଙ୍କ ମୂର୍ତ୍ତିକୁ ମଣ୍ଡପରୁ କାଢ଼ିବା ପରେ ବଡ଼ ଚେଚିସ୍ ବଦଳରେ ଛୋଟ ଗାଡ଼ି ଯେମିତି ଟାଟା ଏସି କିମ୍ବା ଟ୍ରାକ୍ଟର ଆଦିରେ ଲଦି ମଣ୍ଡପ ନିକଟସ୍ଥ ଅସ୍ଥାୟୀ ପୁଷ୍କରିଣୀକୁ ନେଇ ସେଠାରେ ସିଧାସଳଖ ମାଙ୍କୁ ବିସର୍ଜନ କରିବାକୁ ନିର୍ଦ୍ଦେଶ ଜାରି କରିଛି ପୋଲିସ। ମା ଦୁର୍ଗାଙ୍କ ମୂର୍ତ୍ତି ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ ଦେବୀଗଡ଼ା ସହ କାଠଯୋଡ଼ି ଏବଂ ମହାନଦୀ କୂଳରେ ମୋଟ 14ଟି କୃତ୍ରିମ ପୋଖରୀ ପ୍ରସ୍ତୁତ କରାଯାଇଛି। ଗତକାଲି ରାତିରେ 16ଟି ପୂଜା ମଣ୍ଡପରେ ମେଢ଼ ବିସର୍ଜନ କରାଯାଇଛି। ଆଉ ଆଜି ସହରର ସମସ୍ତ ପୂଜା ମଣ୍ଡପର ମୂର୍ତ୍ତି ସକାଳ 10ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୋଟ 4ଟି ପର୍ଯ୍ୟାୟରେ ଭସାଣ ହେବ। ତେବେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମେଢ଼ଗୁଡ଼ିକ ସାହି ପରିକ୍ରମା ପାଇଁ ଅନୁମତି ଦିଆଯାଇ ନାହିଁ। ପ୍ରତ୍ୟେକ ମୂର୍ତ୍ତି ବିସର୍ଜନ ସମୟରେ ପୂଜା ମଣ୍ଡପର 7 ଜଣରୁ ଅଧିକ ସଦସ୍ୟ ରହିପାରିବେ ନାହିଁ। ପୋଲିସ ସୁରକ୍ଷା ବଳୟ ଭିତରେ ମାଙ୍କର ମୂର୍ତ୍ତି ବିସର୍ଜନ ପର୍ବ ସମ୍ପାଦନ କରାଯିବ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ।
କୋଭିଡକୁ ଦୃଷ୍ଟିରେ ରଖିକି, କୋଭିଡ ନିୟମକୁ ପାଳନ କରିକି ପୋଲିସର ଚେଷ୍ଟା ରହିବ କି ଆମେ ଇମର୍ସନ ପ୍ରୋସେସକୁ ସ୍ମୁଥଲି କରାଇବେ। ଡିଟେଲ ଆରେଞ୍ଜମେଣ୍ଟ ଆମ ତରଫରୁ ଗୋଟେ ବନାଯାଇଛି ବିସର୍ଜନ କରିବା ପାଇଁ। ପୋଲିସ ଥାନା ଲୋକ, ଲୋକାଲ ଥାନା ବାଲା ଏସ୍କର୍ଟ କରିକି ନେଇକି ଯିବେ। ଚାରିଟା ଟାଇମ୍ ସ୍ଲଟ୍ ଅଛି, 10ଟାରୁ 12ଟା, 12ଟାରୁ 2ଟା, 2ଟାରୁ 4ଟା, 4ଟାରୁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।